ମାଇଲେ କଣ ନାହିଁ, ହେଲା ନାହିଁ, କିଛି କହିଲେ କାରଣ କଣ?
କାରଣଟା କହିବୁନି ଆମେ ପୁଣି।
ନାଇଁ, ଆପଣ କହିଦିଅନ୍ତୁ, ଆପଣ କାରଣ କୁହନ୍ତୁ। ଆପଣ ସାର୍।
ହୁଏନି ବାବୁ। ସେମିତି ମତେ ବାଧ୍ୟ ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ସେମିତି ମତେ କଥା ଶୁଣନ୍ତୁ, ମୁଁ ଆଇନ କାନୁନ ଭିତରେ ଶୁଣି ସାର ଶୁଣି ସାରନ୍ତୁ, ମୁଁ ଆଇନ କାନୁନ ଭିତରେ ଚାଲିଛି।
ଆପଣଙ୍କୁ କହିଲେ ରାସ୍ତା ଉପରୁ କଣ ନେଇକି ଆସିକି ଇଏ କରିଛନ୍ତି।
ଆପଣଙ୍କୁ ଡିଟେଲ ଏ ବିଷୟରେ ମୁଁ କହିବି ହିଁ କହିବି। ମତେ ଗୋଟେ
ସାର୍, 3 ଦିନ
ତ ଗତ 30 ରାତି ଏବଂ 31 ରାତି ଯେଉଁ ଆପଣ ନିର୍ଗୁଣ୍ଡି ଷ୍ଟେସନ ଆଗରେ ଯେଉଁଟା ଅଛି ଗୋଟେ ନାରାୟଣୀ ଗ୍ୟାରେଜ, ଯେଉଁଟାକି JCB ଗ୍ୟାରେଜରେ, ସେଥିରେ ଯେଉଁ ଦୁଇ ଜଣଙ୍କୁ ମାରିକି ମାରିଦେଇଥିଲେ, ସେ ବିଷୟ ନେଇକି ଆମର ଟାଙ୍ଗୀ ଥାନାରେ 466/2025 ଗୋଟେ କେସ୍ ରୁଜୁ ହେଇଥିଲା ମର୍ଡର କେସ୍ରେ। ସେଇ କେସ୍ରେ ଆମେ ତଦନ୍ତ କରିକି ତିନିଟା ଆସାମୀ, ଯେଉଁମାନଙ୍କର ଦିଲ୍ଲୀପ କୁମାର ନାୟକ ଆଉ ଜ୍ଞାନରଞ୍ଜନ ମହାନ୍ତି ଆଉ ବଉଳା ଆଲିଆସ୍ ମିଥୁନ ସିଂଙ୍କୁ ଆମେ ଆରେଷ୍ଟ କରିଛୁ। ଆଜି ତାକୁ କୋର୍ଟ ଫରୱାର୍ଡ଼ କରିବୁ। ଏଥିରେ ମଧ୍ୟ ଆହୁରି ଆସାମୀମାନେ ଅଛନ୍ତି, ସେମାନଙ୍କୁ ଆମେ ଶୀଘ୍ର ଧରିବୁ ଏବଂ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରିବୁ।
ସାର୍, କାହିଁ ମାଇଲେ?
ଶୁଣନ୍ତୁ, ଡିସିଜ୍ଡ ଯେଉଁ ଦୁଇ ଜଣ, ସେମାନଙ୍କ ପ୍ରେଜେନ୍ସ ସେ ଆଗରେ ଅଛି ଏବଂ ସେମାନଙ୍କର ସ୍କୁଟି, ଯେଉଁ ସ୍କୁଟିରେ ଯାଇଥିଲେ, ସେ ମଧ୍ୟ ଅଛି। ଏଥିରେ ଯେଉଁ ଗ୍ୟାରେଜର ଯେଉଁ ଷ୍ଟାଫ୍ ମାନେ କି ମାଲିକ, ଏମାନଙ୍କୁ ପିଟି ପିଟି ମାରିଛନ୍ତି। ଏଥିରେ ଆମେ ଏତିକ ଅଛୁ। ଆଉ କ'ଣ ପାଇଁ ଯାଇଥିଲେ ଡିଟେଲ ଆଉ ଥରେ ଆମେ ତାକୁ ଆସର୍ଟନ କରୁଛୁ ଭଲ ଭାବେ। ଆସର୍ଟନ କଲେ ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ ଜଣେଇଦେବୁ। ଫୁଟେଜଟା ଆମେ ଭଲକି ଭେରିଫାଏ କରୁଛୁ, କାରଣ କ'ଣ ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ ଡିଟେଲ ଆଉ ଥରେ ଆଉ ଯେଉଁ ଆସାମୀମାନେ ଧରା ହେବେ, ଆପଣଙ୍କୁ ଯେତେବେଳେ ପ୍ରେସ୍ ମିଟ୍ କରିବୁ, ସେ ବିଷୟରେ ଡିଟେଲ କହିବୁ।
ତଥାପି କେତେ ଜଣ ଆସାମୀ ଅଛନ୍ତି?
ତିନି ଜଣଙ୍କୁ ଆରେଷ୍ଟ କରିଛୁ। ଆହୁରି ଆମେ 5ରୁ 6 ଜଣ ଆସାମୀ ମଧ୍ୟ ଏଥିରେ ଅଛନ୍ତି। ସେମାନଙ୍କୁ ଶୀଘ୍ର ଧରିବୁ ଏବଂ ଫରୱାର୍ଡ଼ କରିବୁ।
ସଂଘବଦ୍ଧ ଆକ୍ରମଣ କରିବାକୁ।
ଏମାନେ ଯେହେତୁ ଦି ଜଣ ତ ପ୍ରେଜେଣ୍ଟ, ଆପଣ ଜାଣିଛନ୍ତି, ଆସାମ ଏ ଯୋଉ ଡିସିଜ୍ଡ ମାନଙ୍କର ପ୍ରେଜେଣ୍ଟ ସେଠି ଅଛି। ଆଉ ଏମାନେ ତାକୁ ପିଟିବାଟା 100% ଏଟା ପିଟିଛନ୍ତି। ଆଉ ପିଟିବା ଦ୍ୱାରା ଜୋର ଆସଲ୍ଟ ଯୋଗୁଁ ସେମାନଙ୍କ ମୃତ୍ୟୁ ଘଟିଛି।
ପଚରା ଉଚରା କଣ ତଥ୍ୟ ଆସିଛି?
ନା, ପ୍ରତ୍ୟୟ ଏଇ ଯୋଉ ଜିନିଷ ଆମେ ତ ଯେତିକ ଆସାମୀମାନଙ୍କ ଠାରୁ ପାଇଛୁ, ଆଉ କିଛି ଆସାମୀ ଧରିବୁ। ଡିଟେଲ ଆମେ CCTV, ଅନ୍ୟ CCTV ମଧ୍ୟ ଭେରିଫାଇ କରୁଛୁ। ଏ କଜ୍ ଅଫ୍ କାହିଁକି ସେମାନଙ୍କୁ ଏମାନେ ଆକ୍ରମଣ କଲେ, ସେ ବିଷୟରେ ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ ଜଣେଇଦେବୁ।
ଉଲ୍ଲଂଘନ କରି ସେମାନଙ୍କୁ ପାଣି ଢଳା ଯାଇଥିଲା।
ନା, ସେମାନଙ୍କ ତ ଦେଖ ତ ଆପଣ ଦେଖିଥିଲେ, ତାଙ୍କ ଦେହରେ ୱାରିଂ ଆପାରେଲ ନଥିଲା, ସେମାନଙ୍କୁ ପାଣି ମଧ୍ୟ ଢଳା ହେଇଥିଲା। ସେ ମଧ୍ୟ ଗୋଟେ କଜ୍, ସେ ମାରିବାର ଗୋଟେ ଆସଲ୍ଟର ସେ ମଧ୍ୟ ଗୋଟେ ପ୍ରୋସିଜର ଅଛି।
ସାର୍, ପୁଣି
ଆମେ ଅନ୍ୟ ଆସାମୀ ଧରିବୁ। ଦରକାର ଯଦି ଜମା ତାଳମେଳ ନ ହୁଏ, ଦରକାର ପଡ଼ିଲେ ଆମେ ସେ ଆସାମୀମାନଙ୍କୁ ରିମାଣ୍ଡ ଆଣି ତାଙ୍କ ସହିତ କନଫ୍ରଣ୍ଟେସନ କରିକି ୟାର କାରଣ କ'ଣ ସବୁ ବାହାର କରିବୁ।
ସେମାନଙ୍କ ସହିତ ପୂର୍ବରୁ କିଛି ଶତ୍ରୁତା ଥିଲା କି?
ସେ ବିଷୟରେ ଆସର୍ଟନ କରୁଛୁ।